ଭଗବାନ, ବାହୁଡା ପୂର୍ବରୁ ପୁରୀ ସମୁଦ୍ର ଭିତରେ କଣ ହେଲା, ଯାହାକୁ ଦେଖି ଦଳବଳ ହୋଇ କୂଳକୁ ମାଡି ଆସୁଛନ୍ତି ଶହ ଶହ ଲୋକେ। କିଏ କାନ୍ଦି କାନ୍ଦି କୂଳକୁ ଦୌଡ଼ି ଆସୁଛି ତ ଆଉ କିଏ ଏଇଠି ଏଇଠି କହି ସମୁଦ୍ର ଭିତରକୁ ପଶି ଯାଉଛି। ଏଇ ଦେଖୁନାହାନ୍ତି, କେମିତି ସମୁଦ୍ର ଭିତରକୁ ଏକାଲୟରେ ଚାତକ ଭଳି ଅନାଇଛନ୍ତି ତ ଆଉ କିଏ ସମୁଦ୍ର ଭିତର ଦୃଶ୍ୟକୁ ଦେଖି କାବା ହେଲାଣି, ଯୋଉ ଦୃଶ୍ୟକୁ ଦେଖି ଲୋକଙ୍କର ବି ଉଡ଼ିଲାଣି ହୋସ୍। ବାହୁଡା ପୂର୍ବରୁ ପୁରୀ ସମୁଦ୍ର ଭିତରେ କି ଅଘଟଣ ଘଟିଲା, ଯାହାକୁ ଶୁଣିବା ପରେ କାନ୍ଦ ବାଳିରେ ଫାଟି ପଡ଼ିଛି ପୁରା ସମୁଦ୍ର କୂଳ। କିଏ କାନ୍ଦି କାନ୍ଦି ଗଡ଼ି ଯାଉଛି ତ ଆଉ କିଏ ସମୁଦ୍ର ଭିତରକୁ ପୁରା ଚାତକ ଭଳି ଅନାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ସମୁଦ୍ରରୁ ମାଡ଼ି ଆସୁଛି ବଡ଼ ବଡ଼ ଜୁଆର, ଆଉ ସେହି ସମୁଦ୍ର କୂଳରେ ବସି ଭିତରକୁ ଅନାଉଛନ୍ତି ଲୋକେ, କାରଣ ସମୁଦ୍ର ଭିତରେ ଘଟି ଯାଇଛି ବଡ଼ ଅଘଟଣ, ଯାହାକୁ ଶୁଣିବା ପରେ ଆପଣଙ୍କର ବି ହୋସ୍ ଉଡ଼ିବ। ସମୁଦ୍ର ଭିତରକୁ ମାଛ ଆଣିବାକୁ ଯାଇଥିବା ବେଳେ ଅଚାନକ ଓଲଟି ପଡ଼ିଛି ଏକ ଡଙ୍ଗା, ଯେଉଁଥିରେ ମାଛ ଆଣିବାକୁ ଡଙ୍ଗାରେ ଯାଇଥିବା ମତ୍ସ୍ୟଜୀବୀଙ୍କ ଭିତରୁ ଜଣଙ୍କର ଏବେ ପତ୍ତା ମିଳିନି। ସମୁଦ୍ର ଭିତରକୁ ଡଙ୍ଗା ନେଇ ମାଛ ଆଣିବାକୁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ବି କୂଳକୁ ଫେରି ନାହାନ୍ତି ଯୁବକ। ଲଘୁଚାପ ପ୍ରଭାବରେ ଅଶାନ୍ତ ହେଉଛି ସମୁଦ୍ର, ଆଉ ତାରି ଭିତରେ ସମୁଦ୍ର ଭିତରକୁ ମାଛ ଆଣିବାକୁ ଯାଇଥିଲେ ଯୁବକମାନେ। ହେଲେ ଠିକ ସେହି ସମୟରେ ବିଧାତା ସାଜିଲା କାଳ, ସମୁଦ୍ର ଭିତରେ ଓଲଟି ଗଲା ଡଙ୍ଗା। ଆଉ ଯୁବକ ଜଣକ ନ ଫେରିଥିବାର ଜାଣି ସମୁଦ୍ର କୂଳରେ କାନ୍ଦି ବୋବାଉଛନ୍ତି ପରିବାର ଲୋକେ। ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର ନିକଟରେ। ସମୁଦ୍ର ଭିତରକୁ ମାଛ ଧରିବା ବେଳେ ଘଟିଛି ବଡ଼ ଅଘଟଣ। ଅଚାନକ ଡଙ୍ଗାଟି ଓଲଟି ପଡ଼ିବାରୁ ଯୁବକ ଜଣକ ନିଖୋଜ ହୋଇଛନ୍ତି ଏବଂ ଅନ୍ୟ 5 ଜଣ ଉଦ୍ଧାର ହୋଇଛନ୍ତି। ତେବେ ମତ୍ସ୍ୟ ବିଭାଗ, ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନେକ ଖୋଜାଖୋଜି ପରେ ବି ମତ୍ସ୍ୟଜୀବୀଙ୍କର କୌଣସି ପତ୍ତା ମିଳିପାରିନି। ସୂଚନା ଅନୁସାରେ, ଗୋଟିଏ ପଟେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାବେଳେ ତେଲୁଗୁ ବସ୍ତିରୁ ଗୋଟିଏ ମେସିନ୍ ଚାଳିତ ଡଙ୍ଗାରେ ମାଛ ଧରିବାକୁ 6 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ। ମାଛ ଧରି ଫେରିବା ବେଳକୁ ଡଙ୍ଗାଟି ହଠାତ୍ ଓଲଟି ପଡ଼ିଥିଲା, ଆଉ ଘଟଣାସ୍ଥଳରେ ଜଣେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଖସି ପଡ଼ିଥିବା ବେଳେ ଅନ୍ୟମାନେ ଡଙ୍ଗାରୁ ଡେଇଁ ପଡ଼ିବା ବେଳକୁ ଜଣଙ୍କର ଗୋଡ଼ରେ ଡଙ୍ଗାର ଫ୍ୟାନ୍ ଲାଗି ଗୋଡ଼ ଆଘାତ ଲାଗିଛି ବେଳେ ବାକି 4 ଜଣ ନିଜକୁ ବଞ୍ଚାଇବାକୁ ଯାଇ ସମୁଦ୍ର ଭିତରୁ ପହଁରି ପହଁରି କୂଳକୁ ଆସିଥିବା ସହ ଡଙ୍ଗାକୁ ମଧ୍ୟ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପର୍ଯ୍ୟନ୍ତ ବୁଡ଼ି ଯାଇଥିବା ଯୁବକ ଉଦ୍ଧାର ହୋଇନଥିବା ବେଳେ ବସ୍ତିରୁ ଚାରୋଟି ଡଙ୍ଗାରେ 20 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ନିଖୋଜ ଯୁବକ ଜଣକ ହେଉଛନ୍ତି ପିଙ୍କି ରମନା। ଘରେ ତାଙ୍କର ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ ଅପେକ୍ଷା କରି ବସିଛନ୍ତି ବାପା ପିଙ୍କୁକୁ। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ପରିବାରକୁ ସାନ୍ତ୍ୱନା ଦେବାକୁ ଦାବି ହୋଇଛି। ପୁରୀରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.